ଦେଖନ୍ତୁ, ଇଏ ହେଉଛି ରଥଯାତ୍ରା ଦିନର ଦୃଶ୍ୟ, ଯେଉଁଟାକି 27 ଜୁନ 2025। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଉତ୍ତର ଦ୍ୱାର ପଟେ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ବି ଅଛନ୍ତି। ଦେଖନ୍ତୁ, ଭଲକି ଦେଖନ୍ତୁ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ବି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଯାଉଛନ୍ତି। ସେ ଭିତରେ ଯାଇକି ପହଣ୍ଡି ଦର୍ଶନ କରିବେ ମହାପ୍ରଭୁଙ୍କର। ଏ ଦେଖନ୍ତୁ ସତ୍ୟବାଦୀ ବିଧାୟକଙ୍କୁ, ସିଏ ବି ତାଙ୍କ ସହିତ ଯାଉଛନ୍ତି, ସିଏ ବି ଯାଉଛନ୍ତି ଭିତରକୁ। ଏଇଠି ଦେଖନ୍ତୁ, ସିଏ ବି ଯାଉଛନ୍ତି। ଇଏ ହେଉଛି ରଥଯାତ୍ରା ଦିନର ଦୃଶ୍ୟ। ଇଏ ହେଉଛି ରଥଯାତ୍ରା ଦିନର ଦୃଶ୍ୟ। ଆପଣ ଏଇଠି ଦେଖନ୍ତୁ ବି, ସିଂହଦ୍ୱାର ସାମ୍ନାରେ ହୋଇଥିବା ଟେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ବି ଅଛନ୍ତି, ସତ୍ୟବାଦୀ ବିଧାୟକ। ଆପଣ ଏଇଠି ଦେଖନ୍ତୁ, ରଥଯାତ୍ରା ପରଦିନର ଏ ଦୃଶ୍ୟ। ସେଠି ବି ସତ୍ୟବାଦୀ ବିଧାୟକ ବି ଉପସ୍ଥିତ ଅଛନ୍ତି। ଏଠି ଦେଖନ୍ତୁ, ତାଙ୍କର ପେଜ୍, ଫେସବୁକ୍ ପେଜ୍ରେ ସେ ଆଜି ପୋଷ୍ଟ କରିଛନ୍ତି, ତାଙ୍କ କକେଇଙ୍କ ଦ୍ୱାଦଶରେ ସିଏ ଯୋଗ ଦେଇଛନ୍ତି। ଦ୍ୱାଦଶରେ ଆଜି ପୋଷ୍ଟ ହେଇଛି। ଏଇଟା ଦେଖନ୍ତୁ, ଆମେ ଯିବା ଏବେ ପୁରୁଣା ପୋଷ୍ଟକୁ, ଯେଉଁଟାକି 22 ଜୁନରେ କରାଯାଇଛି, ରଥଯାତ୍ରା ପୂର୍ବରୁ। ଏଇଠି ଦେଖନ୍ତୁ, ତାଙ୍କ କକେଇ ଗୌତମ ମିଶ୍ରଙ୍କର ଆକସ୍ମିକ ବିୟୋଗରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣ ଯେଉଁ ରଥଯାତ୍ରା ଦିନ ଶ୍ରୀମନ୍ଦିରକୁ ପ୍ରବେଶ କଲେ, କିନ୍ତୁ ଆପଣଙ୍କର ନିଜ କକେଇ ତ ଦେହାନ୍ତ କଲେ ଆପଣ 22 ତାରିଖରେ, କିନ୍ତୁ ଆପଣ କିପରି ଶ୍ରୀମନ୍ଦିରକୁ ରଥଯାତ୍ରା 27 ତାରିଖ ଦିନ ପ୍ରବେଶ କରିପାରିଲେ? ସେଇଟା ହେଉଛି ବଡ଼ ପ୍ରଶ୍ନ ଆଜିଠୁ ଉଠିଛି, ବଡ଼ ପ୍ରଶ୍ନ। ଆପଣ ଶୁଦ୍ଧକ୍ରିୟା ଯାଇନି, କିନ୍ତୁ ଭିତରକୁ କିପରି ଯାଇପାରିଲେ? ଆପଣ ଜଣେ ବ୍ରାହ୍ମଣ ବ୍ୟକ୍ତି, ପୁଣି ନିଜ କକେଇ ଆପଣଙ୍କର ଦେହାନ୍ତ କରିଛନ୍ତି, କିନ୍ତୁ ଆପଣଙ୍କ କକେଇଙ୍କର ଶୁଦ୍ଧକ୍ରିୟା ନ ଯାଇ ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଗଲେ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଆଜି କେତେ ବଡ଼ କାର୍ଯ୍ୟ ରଥଯାତ୍ରା, କିନ୍ତୁ ଆପଣ ଛୁଆଁଛୁତି ମାନିଲେନି, ଶ୍ରୀମନ୍ଦିର ଭିତରକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପଳେଇଲେ। ଆପଣଙ୍କର ପଛରେ ଯାଇଥିଲେ ହେଇନଥାନ୍ତା? ସବୁ ଜାଣିକି ଆପଣ ନ ଜାଣିଲା ଭଳିଆ କିପରି ହେବ? ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଏତେ ବଡ଼ କାର୍ଯ୍ୟ, ତଥାପି ବି ପଳେଇଲେ।